Time and tide don't wait for none, ଅର୍ଥାତ୍ ସମୟ ଆଉ ତରଙ୍ଗ କେବେ କାହାକୁ ଅପେକ୍ଷା କରେ ନାହିଁ। ଯେଉଁ କଥା ଆମେ ଛୋଟବେଳୁ ହୁଏତ ପଢ଼ି ଆସିଛୁ ଯେ ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କହେ କାମ କର ଠିକ୍ ଠିକ୍। କିନ୍ତୁ ବାସ୍ତବ ରୂପ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣମାନେ ଜାଣନ୍ତି, ସବୁବେଳେ ଯେଉଁ ଓଡ଼ିଶା ଆପଣଙ୍କର କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଯେଉଁମାନେ ବି ଅଛନ୍ତି ଆଗ ଧାଡ଼ିର, ଯେଉଁମାନେ କି ସବୁବେଳେ ପରିଶ୍ରମ କରି ଯାଉଛନ୍ତି, ଆପଣମାନେ ଜାଣନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଏବଂ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣମାନେ ଆଜି ଦେଖିବେ, ଆଜିର ଏଇ ରିପୋର୍ଟ ନା ପୁରାପୁରି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଟେ। କାହିଁକି ଆପଣମାନଙ୍କୁ କହୁଛି ନା, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ଦେଖିଥିବେ, ଆଜି 2016 ମସିହାରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ଯେତେବେଳେ CBT exam ନଥିଲା ଏବଂ ତାପରେ ମଧ୍ୟ କେସ୍ ହେଲା, ପୁରା 2 ବର୍ଷ ଆପଣଙ୍କର ଷ୍ଟେ ହେଇଗଲା, 2018ରେ ରିକ୍ରୁଟମେଣ୍ଟ ଆସିଲା। ଆଜି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ଦେଖିବେ, ଯେଉଁଥିରେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁ ଆସୁ ଅଧାରେ ଅଟକିଯିବ। ଏକଥା ମୁଁ କହୁନି, ଯେଉଁଟା ବାସ୍ତବ କଥା, ଯେଉଁଟା ସତ୍ୟ, ତାହା ଆପଣମାନେ ଆଜି ଦେଖିବେ। ଏବଂ ଓଡ଼ିଶାରେ ନା ଯେଉଁ କ୍ରାବ୍ ମାଇଣ୍ଡ କଥା କୁହାଯାଏ, ଯେଉଁ କଙ୍କଡ଼ା ପ୍ରବୃତ୍ତି, ଗୋଡ଼ ଟାଣା ନୀତି, ଏଇ ଗୋଡ଼ ଟାଣା ନୀତି ଓଡ଼ିଶାରୁ ଆଜ୍ଞା ଯିବନି। ଏବଂ ଯାହାଫଳରେ ହେବ କ'ଣ ନା, କତିପୟ ପିଲାମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆହୁରି ବିଳମ୍ବ ହୋଇଯିବ। ମୁଁ କାହିଁକି କହୁଛି ବୁଝନ୍ତୁ। ଆପଣମାନେ ସମସ୍ତେ ଲେଟର୍ ଦେଖିଥିବେ, ଆପଣମାନେ ସମସ୍ତେ ପେପର ଆର୍ଟିକଲ ଦେଖିଥିବେ ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ତା'ର ବାସ୍ତବ କ'ଣ ରହିଛି, ବାସ୍ତବତା ତାହା ଯିଏ ଜାଣିଛି ସିଏ ହିଁ ଜାଣିଛି। ମୁଁ ଆଜି ଆପଣଙ୍କୁ ସବୁ କହିବି। ମୁଁ ଅନେଷ୍ଟଲି କହୁଛି, ଆଜିର ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ସବୁଠାରୁ ବଡ଼ କଥା, ବର୍ତ୍ତମାନ ସମୟରେ ସବୁଠାରୁ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି ତାହା ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍ ବା BEd, ଯେଉଁ OTET paper 1 qualify କରିଛନ୍ତି ଏବଂ OTET paper 2 qualify କରିଛନ୍ତି। ଯେଉଁ ରାଜସ୍ଥାନରେ ଯେଉଁ କେସ୍ଟା ଆପଣଙ୍କର ହେଲା ଯେ OTET paper 1 ଯଦିଓ ଟେଟ୍ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି ବ୍ୟାଚଲର ଅଫ୍ ଏଜୁକେସନ୍ ପିଲାମାନେ, କିନ୍ତୁ ସେମାନଙ୍କୁ PRT ବା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ସେମାନଙ୍କୁ ଏଲିଜିବୁଲ୍ କରା ନଯାଉ। ଏବଂ ଗୋଟିଏ ଦିନର ଇଏ କେସ୍ ନୁହେଁ, କେତେ ହିୟରିଂ ପରେ ଆପଣ ଦେଖିଥିବେ, ଲାଷ୍ଟ ଟାଇମ୍ ପାଇଁକି ଆପଣଙ୍କର ନିକଟ ଅତୀତରେ ହିୟରିଂ ଆସିଲା। ତାପରେ ହେଲା କ'ଣ ନା, ସୁପ୍ରିମକୋର୍ଟ ଯିଏକି ହେଉଛନ୍ତି ଆପଣମାନେ ଜାଣନ୍ତି ଏପେକ୍ସ କୋର୍ଟ ଏବଂ nobody should above the law, କେହି ବି ଆଇନ ଆଗରେ ବା କେହି ବି ଆଇନର ଉପରେ ନୁହନ୍ତି। ତ NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ର ଗାଇଡ଼ଲାଇନ୍ ଅନୁସାରେ BEd ପିଲାମାନେ ଏଲିଜିବୁଲ୍ ଫର୍ ଯାହାକି PRT। କିନ୍ତୁ ଯେତେବେଳେ କେସ୍ କରାଗଲା, ସୁପ୍ରିମକୋର୍ଟର ରାୟ ଆସିଲା, ଐତିହାସିକ ରାୟ, ଏବଂ NCTE ଗାଇଡ଼ଲାଇନ୍କୁ ଖଣ୍ଡନ କରାଗଲା ଯେ BEd ପିଲାମାନେ PRT ପାଇଁ ଏଲିଜିବୁଲ୍ ନୁହେଁ। କିନ୍ତୁ ଏବେ ଯଦି ଆପଣମାନେ ଦେଖିବେ ଯେ BEd ପିଲାମାନଙ୍କୁ PRT ପାଇଁ ଏଲିଜିବୁଲ୍ କରାଯାଉ, କାହିଁକି ନା ସେମାନେ OTET paper 1 qualify କରିଛନ୍ତି। କିନ୍ତୁ ଏପଟେ ଯଦି ଆପଣମାନେ ଦେଖିବେ, ଯେମିତି ରାଜସ୍ଥାନରେ କେସ୍ ହେଇଥିଲା, ସେଇ ସମାନ କେସ୍ ବର୍ତ୍ତମାନ ସମୟରେ ଯାହାକି ହେବାକୁ ଯାଉଛି। ମୁଁ ଆପଣଙ୍କୁ କହୁଛି କାହିଁକି ଯେ ଯଦି BEd ପିଲାମାନେ କହୁଛନ୍ତି ଆମକୁ ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍ କରାଯାଉ, ଏପଟେ CT ବା DElEd କରି ବସିଥିବା ପାଖାପାଖି 80,000 ଲକ୍ଷେ ପିଲା କହୁଛନ୍ତି BEd ପିଲାଙ୍କୁ ଏଲିଜିବୁଲ୍ କରା ନଯାଉ। ଯଦି କୋର୍ଟ ବିରୋଧରେ କେହି ଯାଉଛନ୍ତି, କାହିଁକି ଆପଣମାନେ ବୁଝନ୍ତୁ, ଆପଣଙ୍କର ସବୁ କିଛି ଯାହାକି ପ୍ରକ୍ରିୟା ସରିଛି, କିନ୍ତୁ ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତା ଅନୁସାରେ NCTEର, ସୁପ୍ରିମକୋର୍ଟର କେବଳ ରାୟ ଆସିଛି, କିନ୍ତୁ ସୁପ୍ରିମକୋର୍ଟର ରାୟ ଆପଣଙ୍କର ରାୟ ଆସିନାହିଁ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ସୁପ୍ରିମକୋର୍ଟଙ୍କର ଯେଉଁ ରାୟ କେବଳ ପେପର ଆର୍ଟିକିଲରେ ଆସିଛି, କେବଳ ଗଣମାଧ୍ୟମରେ ପ୍ରକାଶ ପାଇଛି। କିନ୍ତୁ NCTE ଯେତେବେଳେ ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ ଯେତେବେଳେ ଚିଠି କରିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ସେତେବେଳେ BEd ପିଲାମାନେ ଇଲିଜିବୁଲ୍ ହେବେ ନାହିଁ ଏକର୍ଡିଂ ଟୁ ସୁପ୍ରିମକୋର୍ଟ ରାୟ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା NCTE ଆପଣଙ୍କର ଗାଇଡ଼ଲାଇନ୍ ଜାରି କରିନାହାନ୍ତି ବା NCTE notice କରିନାହାନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ତେଣୁ ବର୍ତ୍ତମାନ କ'ଣ ହେଉଛି ନା, ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଜୁନିୟର ଟିଚର ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଯେଉଁଥିରେ BEd ପିଲାମାନଙ୍କର ଯେମିତି ପ୍ରାଇମେରୀ ଟିଚର ପାଇଁ ସ୍ଥାନ ସଂରକ୍ଷଣ ରହିବା କଥା ତାହା ରହିଲା। ତ ଏପଟେ ଗୋଟିଏ ପଟେ ସୁପ୍ରିମକୋର୍ଟର ରାୟ, ଅନ୍ୟପଟେ ଆପଣ ଯଦି ଦେଖିବେ NCTEର SMEକୁ ନୋଟିସ୍ ନ ଆସିବା ମଧ୍ୟରେ BEd ଆଉ CT ପିଲାମାନେ ପରସ୍ପର କ'ଣ ହେଲେ, ଏଠି ବିରୋଧ ହେଲେ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ଦେଖନ୍ତୁ, ପ୍ରଥମରେ ଆମେ ନ୍ୟୁଜ୍ରେ ଆନାଲିସିସ୍ କରିବା ଯାହା ଆପଣଙ୍କର ଅପଡ଼େଟ୍ ଆସୁଛି, ତେଣୁ ଆମେ ଏଠି ନିରପେକ୍ଷ। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବି ନା, ଏଇଭଳିଆ ଯେଉଁ ଆପଣଙ୍କର ଟାଳଟୁଣ ନୀତି ପାଇଁ କ୍ଷତି କାହାର ହେଉଛି, ଆପଣମାନେ ଆଜି ଥରେ ଭାବି ଦେଖନ୍ତୁ। 2016 ମସିହାରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ। ପିଲାମାନେ ବୟସର ଅପରାହ୍ନରେ ପହଞ୍ଚିଲେଣି। ଏମିତି ବି ପିଲା ଅଛନ୍ତି, ମୁଁ ନିଜେ କଥା ହୋଇଛି, ଯେଉଁମାନଙ୍କର ବୟସ ପାଖାପାଖି 32-33 ହେଲାଣି, ଜେନେରାଲ ବିଲଙ୍ଗସ୍ କରୁଛନ୍ତି। ହୁଏତ 2023 ମସିହା ଚାଲିଗଲେ, କାରଣ କରୋନା ପେଣ୍ଡାମିକ୍ ସମୟରେ ଯେଉଁ 3 ଇୟର୍ ସେମାନଙ୍କୁ ଟାଇମ୍ ଦିଆଯାଇଥିଲା, ସେମାନେ ହୁଏତ ଆଉ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେନି। ଯେଉଁ ଚାତକ ପକ୍ଷୀ ସଦୃଶ ସେମାନେ ଅନେଇ ବସିଥିଲେ ନା, ଆପଣ ଜାଣନ୍ତି 2016ରେ କୌଣସି ଅସୁବିଧା ନଥାଇ ମଧ୍ୟ 2018 ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ଡିଲେ ହେଲା। ତାହେଲେ ଚଳିତ ଥର ଏତେ ସାରା ଅସୁବିଧା, କମ୍ ସେ କମ୍ ନୋଟିଫିକେସନ୍ ତ ଆସିଯାଉ। କମ୍ ସେ କମ୍ ନୋଟିଫିକେସନ୍ ଆସି କମ୍ ସେ କମ୍ ଆପଣଙ୍କର ଏକ୍ଜାମ୍ ତ ହେଇଯାଉ, ତାପରେ ଯାହା ହେବ। ଅତ୍ୟନ୍ତ ପିଲାମାନେ ଟିକେ ମାନସିକ ସ୍ଥିତି ସମ୍ଭାଳି ପରୀକ୍ଷା ତ ଦିଅନ୍ତୁ। ବାକି ରହିଲା ଯେ ଏନ୍ସିଟିର ନୋଟିସ୍ ଏସ୍ଏମ୍ଇକୁ ନ ଆସିବା, ପୁଣି ସୁପ୍ରିମକୋର୍ଟର ରାୟ ଆସିବା ଅନୁସାରେ ଯେଉଁ ବିଏଡ଼୍ ଆଉ ସିଟି ପିଲାମାନଙ୍କ ମଧ୍ୟରେ ଟାଳଟୁଳ ନୀତି, ଗୋଟିଏ କଥା କହିବି ଆଜ୍ଞା, ବିଏଡ଼୍ ପିଲାମାନେ ଆପଣମାନେ ଅପର ପ୍ରାଇମେରୀ ପାଇଁ ଇଲିଜିବୁଲ୍, ଆପଣମାନେ ସେକେଣ୍ଡାରୀ ଟିଚର ବା ଆପଣଙ୍କର ଟିଜିଟି ପାଇଁ ଇଲିଜିବୁଲ୍। ଯଦି ଆପଣମାନେ ଏମ୍ଏସ୍ସି କି ଏମ୍ଏ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରୁ ଆପଣଙ୍କର ପିଜି କରିଛନ୍ତି, you are also eligible for post graduate teacher. ତେଣୁ ଏଠି କେହି କାହାକୁ ଦୟା ଦେଖାଇବା କଥା କୁହାଯାଉନାହିଁ। ମୁଁ ବି ଅନେଷ୍ଟଲି କହିବି ଯେ କିଏ ବାଦ ପଡ଼ୁ, କିଏ ବାଦ ନ ପଡ଼ୁ, ସେ କଥା ମଧ୍ୟ ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ବାରମ୍ବାର, ଯଦି ମୋତେ କେହି ଫଲୋ କରୁଥାନ୍ତି, ଯେ ରିକ୍ରୁଟମେଣ୍ଟ ଆଜ୍ଞା ଆସିଯାଉ, କେହି କାହା ପଛରେ ଲାଗନ୍ତୁ ନାହିଁ। ଆଉ ଗୋଟିଏ କଥା କହିବି ଯେ ଯେଉଁମାନେ ସବୁବେଳେ ଗସ୍ତ କରୁଛନ୍ତି, ଆପଣ ଦେଖିଥିବେ School and Mass Education Department, ନିଶ୍ଚିନ୍ତ ଯଦି ଆପଣମାନଙ୍କର ସମ୍ଭବ ହୁଏ ନିଶ୍ଚିନ୍ତ ସାହାଯ୍ୟ କରିବେ। ଯେଉଁ ନମ୍ବର ଦିଆଯାଉଛି, ଆପଣଙ୍କର ସକ୍ଷମତା ଅନୁସାରେ, କିଛି ବାଧ୍ୟବାଧକତା ନାହିଁ। ଆଉ ଗୋଟିଏ କଥା କହିବି ଯେ ଆପଣମାନଙ୍କ ପାଇଁ ଯେଉଁ ସବୁ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣମାନଙ୍କର ମତାମତ ଦେଇପାରିବେ। କାରଣ ମୁଁ ବାରମ୍ବାର କହିଛି, united we stand, divide we fall. It means ଆମେ ଯଦି ଏକତା ରକ୍ଷା କରିବା ନା, ଯଦି ଆମେ ଏକତ୍ରିତ ହେବା, ତାହେଲେ ଆମେ ଷ୍ଟାଣ୍ଡ ହେଇ ରହିବା। ତେଣୁ ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଯାହାକି ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ତେଣୁ ବାରମ୍ବାର କହୁଛି, କେସ୍ ହେବ, ଆପଣମାନେ ସମସ୍ତେ ମେଧାବୀ କିନ୍ତୁ ଗରିବ ମଧ୍ୟବର୍ତ୍ତୀ ପରିବାରରୁ ପିଲାମାନେ, ଆପଣମାନେ ଟଙ୍କା ଉଠାଇବେ, ଖର୍ଚ୍ଚ କରିବେ, ଯେଉଁମାନେ ଲିଡ଼ିଂ ନେବେ ସେମାନଙ୍କର ପଢ଼ା କେତେ ହମ୍ପର ହେବ। ସେମାନେ ମଧ୍ୟ ଆସ୍ପିରାଣ୍ଟ, ସେମାନେ ମଧ୍ୟ ପରୀକ୍ଷା ଦେବେ, ସେମାନେ ମଧ୍ୟ ସିବିଟି ପରୀକ୍ଷାରେ ବସିବେ। ତେଣୁ ଏତେ ମଧ୍ୟରେ ଯଦି ଆମେ ଦେଖିବା, ବିଶେଷ କରି ବିଏଡ଼୍ ପିଲାମାନେ ଯେଉଁମାନେ ଲାଗିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ବି ଆମକୁ ଯାହାକି ସିଟି କୋର୍ସ ଭଳିଆ ଆମକୁ ପିଆରଟିରେ ଇଲିଜିବୁଲ୍ କରାଯାଉ। ଆଗେ ଦେଖନ୍ତୁ, ସେତେବେଳେ ଆପଣଙ୍କର ଆର୍ଏସ୍ଟିର ମେନ୍ ଏକ୍ଜାମ୍ ବି ଆସିନଥିଲା। ଏବେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ମେନ୍ ଏକ୍ଜାମ୍ ବି ଆସିଛି। ହଁ, ଆପଣମାନେ ଏଠି କହିପାରନ୍ତି ଯେ ସାର୍, ଆପଣ ଆମ କଥା କାହିଁ ବୁଝୁନାହାନ୍ତି? ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆମେ ନିରପେକ୍ଷ, କିନ୍ତୁ ଯେଉଁଟା ଫ୍ୟାକ୍ଚୁଆଲ କଥା, ଯେଉଁଟା ରିଆଲିଟି, ଯେଉଁଟା ସତ୍ୟ, ଆପଣମାନଙ୍କ ମଧ୍ୟରେ ପିଲା ଥିବେ ଯେଉଁମାନେ କି ଭିଡ଼ିଓ ସ୍କିପ୍ କରି ଟିକେ ଦେଖିଦେଇକି ଆପଣମାନେ ବିରୋଧ କରିବେ। କରନ୍ତୁ ଆଜ୍ଞା, କିଛି ଯାଏ ଆସେ ନାହିଁ। ମୁଁ କେବଳ ଆପଣମାନଙ୍କୁ ଏହା କହିବା ପାଇଁ ଚାହୁଁଛି, ଯେମିତି ଆପଣ ଦେଖିଥିବେ ସବୁବେଳେ ଟ୍ୱିଟ୍ ହେଇପାରେ, ମୋ ଗ୍ରୁପ୍ରେ ଦେଖିବେ ମୁଁ ଭାଇରାଲ କରିଛି ଯେ ଓଏସ୍ଏସ୍ସି ତରଫରୁ ବାରମ୍ବାର ବିଏଡ଼୍ ପରୀକ୍ଷା ଯଥାଶୀଘ୍ର କରାଯାଉ। କାରଣ ଥାର୍ଡ଼ ଫେଜ୍ରେ ଯଦି ବି କେହି ବିଏଡ଼୍ରୁ ବାଦ ପଡ଼ୁଛନ୍ତି ନା, ଆପଣଙ୍କର ଏଲ୍ଟିଆର୍ ପୋଷ୍ଟ ଅଛି, ଆପଣଙ୍କର ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର recruitment ନିଶ୍ଚିନ୍ତ ଆସିବ। କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯିଏ ଯାହା ବି କରନ୍ତୁ, କିନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁଟା ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନା, କେହି ଆଜ୍ଞା ପ୍ରତିବନ୍ଧକ ସାଜନ୍ତୁ ନାହିଁ। ବାରମ୍ବାର କହୁଛି, regular high school teacher recruitment main ଏକ୍ଜାମକୁ ସମସ୍ତେ ଫୋକସ୍ କରନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଆପଣମାନେ ଫୋକସ୍ କରନ୍ତୁ। କାହିଁକି ଏତେ ମେଧାବୀ ଗରିବ ମଧ୍ୟବର୍ତ୍ତୀ ପିଲାମାନେ ଆପଣମାନେ କେସ୍ ଏଇସବୁ ମ୍ୟାଟର ଆଦୌ ପଡ଼ନ୍ତୁ ନାହିଁ ଆଜ୍ଞା, କାରଣ ଭାରି ଆପଣଙ୍କର ପ୍ରୋବ୍ଲେମ୍ ଜିନିଷ। ତେବେ ସୁପ୍ରିମକୋର୍ଟଙ୍କର ମାନ୍ୟବର ଯିଏକି ସୁପ୍ରିମକୋର୍ଟ ଅଛନ୍ତି, ତାଙ୍କର ନିଷ୍ପତ୍ତି ଆସିଛି। ୟା ଭିତରେ ପୁଣି ଇଏ କଣ୍ଟ୍ରୋଭର୍ସି ମଧ୍ୟରେ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ସବୁବେଳେ ଆପଣମାନଙ୍କର ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଯାଆନ୍ତୁ। କେଉଁଟା ଠିକ୍ ଆପଣମାନେ ଜାଣନ୍ତି ଯେ ସୁପ୍ରିମକୋର୍ଟ ଉପରେ ଦୁନିଆରେ କେହି ବି ନାହାନ୍ତି। ତାପରେ ବି ଯଦି ଆପଣମାନେ ଏମିତି କଣ୍ଟ୍ରୋଭର୍ସି ତିଆରି କରିବେ, ଏମିତି ଅସୁବିଧା ତିଆରି କରିବେ, ତାହେଲେ ସେଇ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ କେସ୍ ମ୍ୟାଟର ବର୍ତ୍ତମାନ ସମୟରେ ପୁଣି ଥରେ ଉଠିଛି ନା, ଆପଣଙ୍କର ବହୁତ ଅସୁବିଧା ହେବ ଆଜ୍ଞା। ଆଉ ଅନେଷ୍ଟଲି କହିବେ, ଆଜିର ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ, ନିଜର ସକ୍ଷମ ଅନୁସାରେ ଆପଣ ସାହାଯ୍ୟ ମଧ୍ୟ କରିପାରିବେ। ସବୁବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ଡେଫିନେଟଲି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।